ମୋ ନାଁ ହେଉଛି ଲିପିକା ନାୟକ। ମୁଁ All Odisha Anganwadi Ladies Worker Association Niali ଶାଖାର ସଭାନେତ୍ରୀ ଅଟେ। ଆଲୋଚନା କରିଥିଲେ, କରିନଥିଲେ, କିନ୍ତୁ ଆମର ଏଠାରେ ସ୍ଥାନୀୟ ବିଧାୟକ ଡକ୍ଟର ପ୍ରମୋଦ କୁମାର ମଲ୍ଲିକ ଆସିଥିଲେ ଆଉ ସେ ବି କହିଥିଲେ ତୁମେ ହକ୍ ପାଇଁ ବସିଛ ଆଉ ସରକାର ଯେତେ ଆମେ ରିକ୍ୱେଷ୍ଟ କରୁଛୁ ଯେତେ ଜଲ୍ଦି ତୁମ କଥା ବୁଝିବ ବୋଲି। ଆମେ ହୃଦୟଙ୍ଗମ କରୁଛୁ। ସେ ଆସିଥିଲେ, କିନ୍ତୁ ଆମକୁ ସମ୍ମାନ ଦେଇ ଆମ ସଭାସ୍ଥଳକୁ ଆସିଥିଲେ। ଆଉ ତାପରେ କୌଣସି ବ୍ୟକ୍ତିଙ୍କର ଆବିର୍ଭାବ ନାହିଁ ନା ବିସର୍ଜନ ହିଁ ନାହିଁ।
ସରକାର ଶୁଣୁନାହାନ୍ତି।
ସରକାର ତ କୁମ୍ଭକର୍ଣ୍ଣ ନିଦରେ ପୁରା ଶୋଇଛନ୍ତି। ସେ ଭାବୁଛନ୍ତି ତାଙ୍କର ଯେଉଁ ଡିଣ୍ଡିମା ପିଟୁଛନ୍ତି, ମାନେ ରାସ୍ତାକୁ କାମ, ମାଆକୁ ସମ୍ମାନ। ଆଜିର ମାନେ ଲୋୟର ପିଏମ୍ଜିରେ 21 ଦିନ ହେଲାଣି ମା' ମାନେ ବସିଛନ୍ତି। ଆମେ ଆସି ଏଠି 15 ଦିନ ଅଛି, ପ୍ରତି ବ୍ଲକରେ ବସିଛନ୍ତି। ସେମାନେ ଭାବୁଛନ୍ତି ଆମ ଦ୍ୱାରା ବୋଧେ କିଛି କାମ ହେଉନି ବୋଲି ତାଙ୍କେ ସେ କୁମ୍ଭକର୍ଣ୍ଣ ନିଦରେ ଶୋଇଛନ୍ତି। ତ ମୁଁ ଭାବୁଛି ଯେ ନବୀନ ସରକାର ଆମ କାମ ଭିତରେ, ମାନେ କାମ ବିଷୟରେ ସେ ଅଜ୍ଞ। ତାଙ୍କ ପାଖକୁ ଆମ ମେସେଜ ହିଁ ଯାଇପାରୁନାହିଁ। ମୁଁ 100% ସିଓର।
ଏତେ ଦିନ ହେଲା ମହିଳାମାନେ ବସିଲେଣି, ସେମାନେ ଜାଣୁନାହାନ୍ତି?
ନା, ସେ ଜାଣିଛନ୍ତି, ବସିଛନ୍ତି, କିନ୍ତୁ ଆମେ ପ୍ରଥମ ପାହାଚ ଯିଏକି ଆମେ ଫାଉଣ୍ଡେସନ୍ ତିଆରି କରୁଛୁ, ଘରର ମୂଳଦୁଆ ତିଆରି କରୁଛୁ, ସେ ସେଇଟା ଜାଣିବା ତାଙ୍କୁ ହିଁ ଜଣା ଦିଆଯାଉନାହିଁ। ଆମକୁ ନେଇକି ସମସ୍ତେ ରାଜନୀତି କରୁଛନ୍ତି। ଆଉ ଯେଉଁଦିନ ମୋର ଆମ ପିଲାମାନଙ୍କ ଉପରେ ସେମାନଙ୍କର ଆସ୍ଥା ଅଛି, ନବୀନ ପଟ୍ଟନାୟକଙ୍କ କାନରେ ଯେଉଁଦିନ ଆମର ସମସ୍ତ କାମ ବାଜିବ, ସେ ନିର୍ଦ୍ୱନ୍ଦ୍ୱରେ ଆମ ଦରମା ବଢ଼େଇ ଦେବେ। 100% ଆମର ତାଙ୍କ ଉପରେ ବିଶ୍ୱାସ ଅଛି।
କେତେ ଦିନ ଆପଣ ବସିବେ?
ଆମେ ତ ବସିଛୁ, ଯେପର୍ଯ୍ୟନ୍ତ ସେ ଆମ କଥା ନ ଶୁଣୁଛନ୍ତି ଆମେ ବସିଛୁ।
ଠିକ୍ ଅଛି।
ମୁଁ Ranjita Singh, All Odisha Anganwadi Ladies Worker Association Niali ଶାଖାର ସମ୍ପାଦିକା। ଆମେ ତ ବସିଛୁ ଆଉ ଜାଣିକି ଆମ ପିଲାମାନେ ଯଦି ମରିବାର ଥିବ ତାହେଲେ ମରିବେ ଆଉ କ'ଣ?
କ'ଣ କରାଯିବ?
ଆମେ ଡୁବିଲା ବେଳକୁ ସରକାରଙ୍କୁ ବି ନେଇକି ଡୁବିଯିବୁ। ଆପଣମାନେ ଟିକେ ବୁଝନ୍ତୁ, ଆମ ପିଲାମାନେ ଯେତେବେଳେ ଭୋକ ଉପାସରେ ମରିବେ, ସେଇ ଯେଉଁ କୋମଳମତି ଛୁଆମାନଙ୍କର ଆମେ ଯତ୍ନ ନେଉଥିଲୁ, ଯାହାର ଫଳସ୍ୱରୂପ ଆମ ରାଜ୍ୟ 1 ନମ୍ବର ବୋଲି ମୁଖ୍ୟମନ୍ତ୍ରୀ ସମ୍ମାନିତ ହେଇଥିଲେ, ସେ ପିଲାମାନେ ତ ସେଇ ଭୋକ ଉପାସରେ ମଲେ ନା ନାହିଁ? ଆମ ଛୁଆ ତାଙ୍କ ସାଙ୍ଗରେ ମଲେ। ସବୁ ଜାଗା ପାପ ଲାଗିବ ସରକାରଙ୍କୁ।
କାହିଁ ସରକାର ଶୁଣୁନାହାନ୍ତି? କେଉଁଠି ଅସୁବିଧା ରହୁଛି?
ସରକାର ଆକ୍ଚୁଆଲି ଆମର ସେ ଭଉଣୀ କହିଲା, ମୁଁ ଭାବୁଛି ଯେ ନବୀନ ସାର୍ଙ୍କ ପାଖରେ ଆମର ପ୍ରକୃତ କାର୍ଯ୍ୟକଳାପଟା ପହଞ୍ଚି ପାରୁନି। ତାଙ୍କର ଯେଉଁ ପରାମର୍ଶଦାତା କମିଟି ରହିଛି, ସେମାନେ ତାଙ୍କୁ ଅଜ୍ଞ କରି ରଖିଛନ୍ତି। ଆକ୍ଚୁଆଲି ଏତେ କାମ ଗୋଟେ ଅଙ୍ଗନବାଡ଼ି ଦିଦି କରୁଛି ବୋଲି ତାଙ୍କର ଧାରଣା ବି ନାହିଁ। ଯଦି କୌଣସିଥିରୁ ତାଙ୍କୁ ସବୁ ଯାକ ଧାରଣା ଦିଆଯାଇପାରନ୍ତା, ତାହେଲେ ନିଶ୍ଚିନ୍ତ ଭାବରେ ଆମେ ସକ୍ସେସଫୁଲ୍ ହୁଅନ୍ତୁ, ଏଥିରେ ସନ୍ଦେହ ନାହିଁ।
ଠିକ୍ ଅଛି।
ରାଉତ, ନିଆଳି ଶାଖାର ଅଙ୍ଗନବାଡ଼ି ୱାର୍କର, କୋଷାଧ୍ୟକ୍ଷ ବି ଅଛି।
ବସିଲେଣି, ଶୁଣୁନାହାନ୍ତି।
ଆମେ ତ ବସିଲୁଣି ଗତ 28 ତାରିଖରୁ, ଆଜିକି 15 ଦିନ ହେଲାଣି। ସମସ୍ୟା କାଲି ମୁଁ ବାଇଟ୍ରେ ଦେଖୁଥିଲି, ଆମର ବିଧାନସଭା ସମ୍ମୁଖରେ ଯେଉଁ ଭଉଣୀମାନେ ଆମର ବସିଛନ୍ତି, ଆମେ ବ୍ଲକ ବହୁତ ଜାଗାରେ ବ୍ଲକ ସାମ୍ନାରେ ବି ବସିଛୁ। ସେ ମନ୍ତ୍ରୀ ଆମର ଆସିକି ତାଙ୍କୁ ମାନେ ଆଶ୍ୱାସନା ଦେଲେ ଯେ ଆପଣମାନେ ଉଠିଯାଆନ୍ତୁ, ଏରିଆରେ ସବୁ ନିଜ ନିଜ ଏରିଆରେ ସବୁ ଛୋଟ ଛୋଟ ପିଲା ବହୁତ ହଇରାଣ ହେଉଛନ୍ତି। ଛୋଟ ଛୋଟ ପିଲା ହଇରାଣ ହୁଅନ୍ତି, ସେ ଛୋଟ ପିଲା କାହାର? ସେ ସେଇ ପବ୍ଲିକଙ୍କର ଛୋଟ ପିଲା। କେନ୍ଦ୍ରକୁ ଆସିଲେ ସେ ଆମ ପିଲା। ଆପଣଙ୍କ ପିଲା ଯଦି କହନ୍ତି, ସିଏ ହୁଅନ୍ତି ପ୍ରକୃତରେ ଆମ ପିଲା। ଆପଣଙ୍କ ପିଲା କ'ଣ? ଯଦି ଆପଣଙ୍କ ପିଲା ହେଇଥାନ୍ତେ, ଆପଣ ଏତେ ଦିନ ହେଲେ ଆମକୁ ରାସ୍ତାରେ ବସେଇ ନଥାନ୍ତେ, ଯଦି ଆପଣଙ୍କର ଟିକେ ଦରଦ ଥାନ୍ତା। ଆଉ ଏ ଦୁଇ ସରକାର, ଉଭୟ ଦୁଇ ସରକାର, କେନ୍ଦ୍ର ସରକାର, ରାଜ୍ୟ ସରକାର ଆମ ପ୍ରତି ଏମିତି ଗଦ୍ଦାରୀ କାମ କରିବେ, ଆମେ କେବେ ଅଙ୍ଗନବାଡ଼ି ୱାର୍କର ସାରା ଇଣ୍ଡିଆରେ, ସାରା ତ ଭାରତ ବର୍ଷରେ ଆଉ ସାରା ଓଡ଼ିଶାରେ ଆମେ ମାନେ ବିଶ୍ୱାସ କରିନଥିଲୁ କେବେ।
କ'ଣ କରିବେ?
କରିବୁ, ଆମର ଯଦି କିଛି ନ ଶୁଣନ୍ତି, ଆମେ କିଛି ସାନ୍ତ୍ୱନା ପାଇଲୁନି କି ପାଇପାରୁନୁ କି ଆଗାମୀ ଦିନରେ ପାଇପାରିବୁନି, ଆମେ ସେ ପର୍ଯ୍ୟନ୍ତ ବି ଆନ୍ଦୋଳନ ଜାରି ରହିବ। ବସିଛୁ ଆଉ ବସିଥିବୁ, ବସିଛୁ।